ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକି ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଆଜି ଆମେ ଆଲୋଚନା କରିବା ଗାଡ଼ି, ଆପଣ ଯେଉଁ ଯାନବାହନ କିଣୁଛନ୍ତି, କେଉଁ ଦିନ କିଣିଲେ ଗାଡ଼ି ଶୁଭତ୍ୱ ଦେଇଥାଏ ଏବଂ ଦ୍ୱାଦଶ ରାଶିମାନଙ୍କର କେଉଁ ରଙ୍ଗର ଗାଡ଼ି କିଣିଲେ ଆପଣଙ୍କୁ ଶୁଭପ୍ରଦ ହେଇଥାଏ ଏବଂ କେଉଁ ରଙ୍ଗର ଗାଡ଼ି ଆପଣ କିଣିବେ ନାହିଁ। ତ ବର୍ତ୍ତମାନ ଆମେ ଯଦି ଦେଖିବା, ବିଭିନ୍ନ ସପ୍ତାହକ 7 ଦିନ ଭିତରେ ଆପଣ ଘରର ବ୍ୟବହାର ପାଇଁ ଯଦି ନିଜର ପର୍ସନାଲ ବ୍ୟବହାର ପାଇଁ ଗାଡ଼ି କିଣୁଛନ୍ତି, ତାହେଲେ ଆପଣ ଗୁରୁବାର ଯେକୌଣସି ଯାନବାହନ କିଣନ୍ତୁ। ଗୁରୁବାର ଘରର ବ୍ୟବହାର ପାଇଁ ବା ପର୍ସନାଲ ଲାଇଫରେ ବ୍ୟବହାର ପାଇଁ ଯଦି ଆପଣ କିଣୁଛନ୍ତି, ତାହେଲେ ନିଶ୍ଚିନ୍ତ ଗୁରୁବାର ଆପଣ ଯାନବାହନ କିଣନ୍ତୁ। ଗୁରୁବାର ଆପଣଙ୍କର କିଣିଥିବା ଯାନ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରାଇଥାଏ ଏବଂ ଅସୁବିଧାରେ କେଉଁଠି ପକାଏ ନାହିଁ। ଫାଷ୍ଟ ଅପସନ, ଯଦି ଆପଣ ବିଜନେସ ରିଲେଟେଡ ଗାଡ଼ି କିଣୁଛନ୍ତି, କୌଣସି ଟ୍ରାଭେଲ ଏଜେନ୍ସି ହଉ ବା କୌଣସି ସଂସ୍ଥାରେ ଆପଣ ଲଗେଇବେ ବିଜନେସ ରିଲେଟେଡ ଗାଡ଼ି, ମନେ ରଖନ୍ତୁ, ଯଦି ବାଣିଜ୍ୟଗତ ଭାବେ ଆପଣ କୌଣସି ଯାନବାହନ କିଣୁଛନ୍ତି, ଶୁକ୍ରବାରଟା ଆପଣଙ୍କ ପାଇଁ best of the best of the week ହେବ। ଶୁକ୍ରବାରଟି ଆପଣ ସେଇ ବାଣିଜ୍ୟଗତ ଗାଡ଼ି ଯେତେବେଳେ କିଣୁଛନ୍ତି, ଶୁକ୍ରବାର ହିଁ କିଣନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଶୁଭ ପ୍ରଦାୟକ ହେବ। ଆଉ ସେ ଗାଡ଼ିରୁ ଆପଣ ଲାଭବାନ ହେବେ। ସେ ଗାଡ଼ି ଆପଣଙ୍କୁ ଆଉ ପଛକୁ ଟାଣିବ ନାହିଁ। ଯଦି ଆପଣ ମାନ ସମ୍ମାନ ପ୍ରାପ୍ତି କ୍ଷେତ୍ରରେ ଆପଣ ଦେଖିବେ, ରବିବାର ଯଦି ଆପଣ ଯାନବାହନ କିଣନ୍ତି, ସେ ଯାନବାହନ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ଆଡ଼କୁ ନେଇଥାଏ। ତେଣୁ ରବିବାର କିଣିଲେ ଯାନବାହନ ମାନ ସମ୍ମାନ ପ୍ରାପ୍ତି ହେଇଥାଏ। ତାପରେ ଯଦି ଆପଣ କୌଣସି ଇଲେକ୍ଟ୍ରୋନିକ ବିଜନେସ୍ କରୁଛନ୍ତି ବା ଇଲେକ୍ଟ୍ରିକ ରିଲେଟେଡ ବିଜନେସରେ ଅଛନ୍ତି ବା କମ୍ପାନୀରେ ଅଛନ୍ତି ବା ମିଡିଆ ରିଲେଟେଡରେ ଆପଣ କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ପାଇଁ ବୁଧବାର ଗାଡ଼ି କିଣିବା, ବୁଧବାର ଯାନବାହନ କିଣିବା ବହୁ ମାତ୍ରାରେ ଶୁଭପ୍ରଦ ହୋଇଥାଏ। ଆଉ ଯଦି ବି ବାଣିଜ୍ୟଗତ ଭାବେ ସେ ଇଲେକ୍ଟ୍ରୋନିକ ବା ଇଲେକ୍ଟ୍ରିକ ସିଷ୍ଟମରେ ଆପଣ ଲଗେଇବା, ଇଲେକ୍ଟ୍ରୋନିକ ସଂସ୍ଥାରେ ଆପଣ ଲଗେଇବେ ବା ମିଡିଆରେ କୌଣସି ଇଏରେ ଆପଣ ଯାନବାହନ ଲଗେଇବେ, ବୁଧବାରଟି ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭପ୍ରଦ ରହିଥାଏ। ତ ମୋଟାମୋଟି ଭାବେ ଯଦି ଆମେ ଦେଖିବା, ଗାଡ଼ି କିଣିବାର ଶୁଭ ଦିନ ହେଉଛି ରବିବାର, ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର। ମଙ୍ଗଳବାର ଆଉ ଶନିବାର ଆପଣ କୌଣସି ଯାନବାହନ କ୍ରୟ କରିବେ ନାହିଁ। ମଙ୍ଗଳବାର କାହିଁ କରିବେନି ମଙ୍ଗଳବାର ନା, ଯେତେବେଳେ ଆପଣ ମଙ୍ଗଳବାର ଯଦି ଆପଣ କୌଣସି ଲୋନ୍ ଆକାରରେ ପଇସା ଆଣନ୍ତି, ପ୍ରାୟତଃ ବହୁତ ସମସ୍ତେ ଯେତେ ଯାନବାହନ କିଣନ୍ତି ଫାଇନାନ୍ସରେ କିଣନ୍ତି, ସେ ଆପଣଙ୍କୁ ସୁଝିବାକୁ ଟିକେ ଭାରି କଷ୍ଟ ହେଇଥାଏ, ଅସୁବିଧା ଆପଣଙ୍କ ସମସ୍ୟା ଗାଡ଼ି ସୁଝିବାରେ ଦେଖାଦେଇଥାଏ। ମଙ୍ଗଳବାର ସେଥିପାଇଁ ଗାଡ଼ି କିଣିବା ପାଇଁ ବାରଣ କରାଯାଇଛି। ଆଉ ଶନିବାର କେବେ ଆପଣ କିଣିବେ ନାହିଁ। ଯାହାର ଶନି ଉଚ୍ଚରେ ଥିବେ କୁଣ୍ଡଳୀରେ, ଜାତକରେ, ସେମାନେ କିଣିପାରିବେ ବା ଶନି ଭଲରେ ଥିବେ ସେମାନେ କିଣିପାରିବେ। କିନ୍ତୁ ସାଧାରଣ ଜେନ୍ୟୁନ୍ ଭାବେ ଆପଣ ଯଦି ଦେଖିବେ, ଶନିବାର ଆପଣ କୌଣସି ଯାନବାହନ କିଣିବେ ନାହିଁ। କାରଣ ଯାନବାହନ ଶନିବାର କିଣିଲେ ଆପଣଙ୍କୁ ଯାନବାହନ ଆକ୍ସିଡେଣ୍ଟାଲ କେସ୍ ବହୁ ଆପଣଙ୍କର ଦେଖାଯାଇଥାଏ। ଆଉ ମଙ୍ଗଳବାର ମଧ୍ୟ କିଣିବେ ଯଦି ଆପଣ, ଆପଣଙ୍କର ଗାଡ଼ି ଉପରେ ଫାଇନ ବହୁତ ଆସେ। ତେଣୁ ଏଇ ଅନୁପାତରେ, ଆମର ଜ୍ୟୋତିଷ ଶାସ୍ତ୍ର ଅନୁପାତରେ ମଙ୍ଗଳବାର, ଶନିବାର ଆପଣଙ୍କୁ ଗାଡ଼ି କିଣିବା ପାଇଁ ବାରଣ କରାଯାଇଛି। ୟାକୁ ଯଦି ମାନିବେ, ନିଶ୍ଚିନ୍ତ ଭାବେ ଆପଣଙ୍କର ଗାଡ଼ି ଶୁଭତ୍ୱ ପ୍ରାପ୍ତି ହେବ। ତ ଏବେ ଆମେ ଜାଣିବା ଦ୍ୱାଦଶ ରାଶି ମାନଙ୍କର କେଉଁ ରାଶି କେଉଁ ରଙ୍ଗର ଗାଡ଼ି ଶୁଭ ପ୍ରଦାନ କରିଥାଏ। ପ୍ରଥମେ ରାଶିଚକ୍ର ଯଦି ଆମେ ଦେଖିବା, ମେଷ ରାଶି, ଆପଣ ରେଡ୍ କଲର, ହ୍ୱାଇଟ କଲର ବା ୟେଲୋ କଲର ଗାଡ଼ି କିଣିବେ ଏବଂ ବ୍ଲାକ୍ ଆଉ ଗ୍ରୀନ ଗାଡ଼ି କିଣିବେ ନାହିଁ। ତାପରେ ଯଦି ଆମେ ଦେଖିବା ବୃଷ ରାଶି, ବୃଷ ରାଶିଙ୍କ ପାଇଁ ବ୍ଲାକ୍ କଲର ଏବଂ ଗ୍ରୀନ କଲର ବହୁ ସୁଇଟେବୁଲ ହେଇଥାଏ।
ଆପଣ ବୃଷ ରାଶିର ଜାତକ ଜାତିକା ମାନେ କେବେ ରେଡ୍ ଆଉ ୟେଲୋ ବା ଗୋଲ୍ଡେନ ରିଲେଟେଡ ଗାଡ଼ି କିଣିବେ ନାହିଁ। ଆପଣ ବ୍ଲାକ୍ ରିଲେଟେଡ ବି କିଣିପାରିବେ, ଗ୍ରୀନ ରିଲେଟେଡ ବି, ପରଫେକ୍ଟ ଗ୍ରୀନ ନହେଲେ ବି ଗ୍ରୀନ ରିଲେଟେଡ ଗାଡ଼ି କିଣିପାରିବେ। ତାପରେ ଯଦି ଆମେ ଦେଖିବା ମିଥୁନ ରାଶି, ମିଥୁନ ରାଶି ବ୍ଲାକ୍ ରିଲେଟେଡ ଗାଡ଼ି କିଣିପାରିବେ, ଗ୍ରୀନ ନିଶ୍ଚିନ୍ତ କିଣିପାରିବେ ବା ଗ୍ରୀନ ରିଲେଟେଡ ସବୁ ଗାଡ଼ିକି ଆପଣ କିଣିପାରିବେ। ରେଡ୍ ଆଉ ୟେଲୋ ଆପଣ ଗାଡ଼ି କିଣିବା ଅନୁଚିତ। ତାପରେ ଯଦି ଆମେ ଦେଖିବା କର୍କଟ ରାଶି, କର୍କଟ ରାଶି ପାଇଁ ୟେଲୋ, ରେଡ୍, ଗୋଲ୍ଡେନ ରିଲେଟେଡ ର ଗାଡ଼ି ଆପଣ କିଣିପାରିବେ। କେବେ କର୍କଟ ରାଶିର ଜାତକ ଜାତିକା ମାନେ ବ୍ଲୁ ଆଉ ବ୍ଲାକ୍ ଗାଡ଼ି କିଣିବେ ନାହିଁ କି ବ୍ଲୁ ବ୍ଲାକ୍ ରିଲେଟେଡ ଗାଡ଼ି ମଧ୍ୟ, କଲର ରିଲେଟେଡ ଥିବ ମଧ୍ୟ ସେମିତି କିଣିବେ ନାହିଁ। ତାପରେ ଦେଖିବା ସିଂହ ରାଶି। ସିଂହ ରାଶି ଆପଣ ୟେଲୋ ରିଲେଟେଡ ଗାଡ଼ି କିଣନ୍ତୁ, ରେଡ୍ ରିଲେଟେଡ ଗାଡ଼ି କିଣନ୍ତୁ, ଗୋଲ୍ଡେନ ରିଲେଟେଡ ଗାଡ଼ି କିଣନ୍ତୁ, ସିଲଭର କଲରର ରିଲେଟେଡ ଗାଡ଼ି ଆପଣ କିଣନ୍ତୁ। ଏସବୁ କଲର ଆପଣଙ୍କ ପାଇଁ ବହୁ ମାତ୍ରାରେ ସୁଇଟେବଲ ହେଇଥାଏ। କିନ୍ତୁ କେବେ ସିଂହ ରାଶି ଆପଣ ବ୍ଲୁ, ବ୍ଲାକ୍, ଗ୍ରୀନ କଲରର ଗାଡ଼ି କିଣିବେ ନାହିଁ। ତାପରେ ଯଦି ଆମେ ଦେଖିବା କନ୍ୟା ରାଶି କଥା, କନ୍ୟା ରାଶି ଆପଣ ଗ୍ରୀନ କଲରର ଗାଡ଼ି, ଗ୍ରୀନ ରିଲେଟେଡ କଲରର ଗାଡ଼ି ମଧ୍ୟ କିଣିପାରିବେ, ବ୍ଲାକ୍ କଲର କିଣିପାରିବେ, ବ୍ଲାକ୍ ରିଲେଟେଡ କଲରର ମଧ୍ୟ ଆପଣ ଗାଡ଼ି କିଣିପାରିବେ। କିନ୍ତୁ ରେଡ୍, ୟେଲୋ ଏବଂ ଗୋଲ୍ଡେନ କଲର ଏସବୁ ବ୍ୟବହାର, ଏ ରଙ୍ଗ ବା ଏ କଲର ବ୍ୟବହାର କରି ଆପଣ ଗାଡ଼ି କିଣିବେ ନାହିଁ। ତାପରେ ଦେଖିବା ଯଦି ତୁଳା ରାଶି କଥା, ତୁଳା ରାଶି ଆପଣ ଗ୍ରୀନ କଲର, ବ୍ଲାକ୍ କଲର ବା ଗ୍ରୀନ ବ୍ଲାକ୍ ରିଲେଟେଡ କଲର ଆପଣ କିଣିପାରିବେ। ଏ ଦୁଇଟି ଆପଣଙ୍କ ପାଇଁ ସୁଇଟେବୁଲ। କିନ୍ତୁ ରେଡ୍, ୟେଲୋ, ଗୋଲ୍ଡେନ କଲର ବା ଏ red, yellow, golden related colour ଆପଣ କିଣିବେ ନାହିଁ। ତାପରେ ଦେଖିବା ବିଛା ରାଶି କଥା। ବିଛା ରାଶି ଆପଣ red colour, golden colour, silver colour ଏବଂ ୟେଲୋ କଲର କିଣିପାରିବେ ଗାଡ଼ି ଏବଂ ଏସବୁ କଲରର ରିଲେଟେଡ କଲର ମଧ୍ୟ ଆପଣ କିଣିପାରିବେ, କିନ୍ତୁ ବ୍ଲାକ୍ ଆଉ ଗ୍ରୀନ କିଣିବେ ନାହିଁ। ଧନୁରାଶି ୟେଲୋ ଫାର୍ଷ୍ଟ ଅପସନ ପାଇଁ ଅପସନ, ତାପରେ ଗୋଲ୍ଡେନ, ତାପରେ ସିଲଭର କଲର, ତାପରେ ରେଡ୍ କଲର ବା ଏସବୁ ଗୋଲ୍ଡେନ ହଉ, ୟେଲୋ ହଉ, ରେଡ୍ ହଉ, ରିଲେଟେଡ କଲର ଆପଣ କିଣିବେ, କିନ୍ତୁ କେବେ ବ୍ଲାକ୍ ଆଉ ଗ୍ରୀନ ରିଲେଟେଡ ହେବା ବା ବ୍ଲାକ୍ ଗ୍ରୀନ କିଣିବେ ନାହିଁ। ମକର ରାଶି ଆପଣଙ୍କ ପାଇଁ ବେଷ୍ଟ କଲର ହେଲା ବ୍ଲାକ୍ ବା ଗ୍ରୀନ ବା ବ୍ଲାକ୍ ବା ଗ୍ରୀନ ରିଲେଟେଡ କଲର, କିନ୍ତୁ ଆପଣ ରେଡ୍, ଗୋଲ୍ଡେନ, ୟେଲୋ ଏ କଲର ଆପଣ ଗାଡ଼ି କୌଣସି ମାତ୍ର ଯାନବାହନ ଆପଣ କିଣିବେ ନାହିଁ ବା ଏ ରେଡ୍, ଗୋଲ୍ଡେନ, ୟେଲୋ ରିଲେଟେଡ କୌଣସି କଲର ମଧ୍ୟ ଆପଣ କିଣିବେ ନାହିଁ। କୁମ୍ଭ ରାଶି କଥା ଦେଖିବା। କୁମ୍ଭ ରାଶି ଆପଣଙ୍କ ପାଇଁ ବ୍ଲାକ୍, ଗ୍ରୀନ, ବ୍ଲୁ ଏ ତିନୋଟି, ବ୍ଲାକ୍, ଗ୍ରୀନ, ବ୍ଲୁ ବା ବ୍ଲାକ୍, ଗ୍ରୀନ, ବ୍ଲୁ ର ରିଲେଟେଡ କଲର ଆପଣ କିଣିପାରିବେ, କିନ୍ତୁ କେବେ ରେଡ୍, ଗୋଲ୍ଡେନ, ୟେଲୋ କଲର ଆପଣ କିଣିବେ ନାହିଁ। ଯଦି ମୀନ ରାଶି କଥା ଆମେ ଦେଖିବା, ଶେଷ ରାଶି, ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜାତକ ଜାତିକା ମାନେ ୟେଲୋ, ରେଡ୍, ସିଲଭର ଏବଂ ଗୋଲ୍ଡେନ କଲରର ଗାଡ଼ି କିଣିପାରିବେ ବା ୟେଲୋ, ରେଡ୍, ସିଲଭର, ଗୋଲ୍ଡେନ ର ରିଲେଟେଡ କଲର ମଧ୍ୟ ଆପଣ କିଣିପାରିବେ, କିନ୍ତୁ କେବେ ଆପଣ ଗ୍ରୀନ ଆଉ ବ୍ଲାକ୍ ବା ଗ୍ରୀନ ବ୍ଲାକ୍ ରିଲେଟେଡ କଲର କିଣିବେ ନାହିଁ। କାରଣ ଏ ଯଦି ଯେଉଁ ଗାଡ଼ି ଗୁଡ଼ିକ ଆପଣଙ୍କର କଲର କିଣିବା ପାଇଁ ମନା କରାଯାଇଛି, ସେ ଗାଡ଼ି ଆପଣଙ୍କୁ ହୁଏତ ଅସୁବିଧାରେ ପକେଇ ପାରେ, ହୁଏତ ଯାନ୍ତ୍ରିକ ତ୍ରୁଟି ଦେଇପାରେ ନିଶ୍ଚିନ୍ତ, ଯାହା ମୋର ଜ୍ୟୋତିଷ ଶାସ୍ତ୍ର ଅନୁପାତରେ ଏସବୁ ଜିନିଷ ବାରଣ କରାଯାଇଛି। ଆଉ ହ୍ୱାଇଟ୍ ହେଉଛି ଗୋଟିଏ ଏଭଳି କଲର, ହ୍ୱାଇଟ୍ ଗୋଟିଏ କଲର ନୁହେଁ, ହ୍ୱାଇଟ୍ ହେଲେ କଣ ନା ସବୁ କଲରର ସମ୍ମିଶ୍ରଣରେ ହ୍ୱାଇଟ୍ ସୃଷ୍ଟି ହେଇଛି। ତେଣୁ ପ୍ରତ୍ୟେକ ରାଶିର ଜାତକ ଜାତିକା ମାନେ ହ୍ୱାଇଟ୍ କଲର ନିର୍ଦ୍ୱନ୍ଦ୍ୱରେ କିଣିପାରିବେ। ହ୍ୱାଇଟ୍ ପାଇଁ କିଛି ଆପଣଙ୍କ ପାଇଁ ଅସୁବିଧା ନାହିଁ। ପ୍ରତ୍ୟେକ ଜାତକ ଜାତିକା ମାନେ ହ୍ୱାଇଟ୍ କଲର କିଣିପାରିବେ। ତାପରେ ଆଉ ଗୋଟେ କଥା ବିଶେଷ ଧ୍ୟାନ ଦେବେ, ପ୍ରତି ମାସର ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ପ୍ରତି ମାସରେ ଦୁଇଟି ଲେଖା ପଡେ। ଏ 8 ଦିନ ଆପଣ କୌଣସି ଯାନବାହନ କିଣିବେ ନାହିଁ ବା ସଂକ୍ରାନ୍ତି ଏବଂ ଅମାବାସ୍ୟା ଏ ଦିନ ଦୁଇଟି ମଧ୍ୟ କିଣିବେ ନାହିଁ। ଯଦି ଏସବୁ ଦିନରେ ଆପଣ ଗାଡ଼ି କିଣୁଛନ୍ତି, ନିଶ୍ଚିନ୍ତ ଭାବେ ଗାଡ଼ି ଆପଣଙ୍କର ଯାନ୍ତ୍ରିକ ତ୍ରୁଟିର ସମସ୍ୟା ଆପଣଙ୍କ ପାଇଁ ଲାଗି ରହିବ ବା ଗାଡ଼ି ଅସୁବିଧାରେ ଆପଣଙ୍କୁ ପକେଇ ପାରେ। ତ ଏ ଥିଲା କେଉଁ ଜାତକ ଜାତିକା ମାନେ କେଉଁ ରଙ୍ଗର ଗାଡ଼ି କାହା ପାଇଁ ସୁଇଟେବଲ ହେଇଥାଏ। ତ ଆପଣମାନେ ଯଦି ଆକୁ ଜଗି ରଖି ଏସବୁ ଜିନିଷ ବ୍ୟବହାର କରିବେ, ନିଶ୍ଚିତ ଭାବେ ଆପଣଙ୍କର ଯାନବାହନର ଶୁଭତ୍ୱ ଆପଣ ପ୍ରାପ୍ତି କରିପାରିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।